ନିଖୋଜ ବୃଦ୍ଧଙ୍କର ମୃତ ଶରୀର ଜଙ୍ଗଲ ଭିତରେ ମିଳିଲା। ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମ ପଞ୍ଚାୟତର ଉପର ଚବ୍ରି ଗ୍ରାମର ସୁନା ମାଝୀ, ବୟସ 70 ବର୍ଷ। ସେ ଜଙ୍ଗଲକୁ କାଠ ଆଣିବା ପାଇଁ ଗତ 9/2/2024 ତାରିଖ ଦିନ ଚବ୍ରି ଗ୍ରାମର ଦାମନ ଜଙ୍ଗଲକୁ ଯାଉ ଯାଉ ଘରକୁ ଫେରି ନଥିଲେ। ସନ୍ଧ୍ୟା ହେବାରୁ ଘର ଲୋକ ଖୋଜାଖୋଜି କଲା ପରେ ମଧ୍ୟ ପାଇନଥିଲେ। ପରେ ପରିବାର ଲୋକେ ମହୁଲପାଟଣା ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ମହୁଲପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ପାଇନଥିଲେ। ପରେ ଗାଁ ଲୋକେ ଜଙ୍ଗଲରେ ଖୋଜିବାକୁ ଲାଗିଥିଲେ। ପରେ ଗତ 14/2/2024 ତାରିଖ ଦିନ ଗାଁ ଲୋକେ ଦାମନ ଜଙ୍ଗଲରେ ସୁନା ମାଝୀଙ୍କ ମୃତଦେହ ଉଦ୍ଧାର କରିବା ପରେ ପୋଲିସକୁ ଖବର ଦେଇଥିଲେ। ମହୁଲପାଟଣା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତୋର ନା କି ନା?
ସୋମନାଥ ମାଝୀ ଆଜ୍ଞା।
କୋଉ ଗାଁ?
ଚୌଧୁରୀ, ଉପର ଚୌଧୁରୀ।
ଆଜି ଯୋଉ ବ୍ୟକ୍ତି ମରିଛନ୍ତି, କ'ଣ କେମିତି ମରିଛନ୍ତି? ତାଙ୍କର ନାଁ କି ନା?
ତାଙ୍କର ନାଁ ସୁନା ମାଝୀ ଆଜ୍ଞା।
ସୁନା ମାଝୀ। ତାଙ୍କର କ'ଣ ଲାଗିବ ତମେ?
ତାଙ୍କର ନାତି ଲାଗେ।
ହଁ, କେବର ଘଟଣା ଏଇଟା?
ଏଇଟା 9 ତାରିଖ ଦିନ ଆଜ୍ଞା।
9 ତାରିଖ ଦିନ କୋଉ ଜାଗାକୁ ଯାଇଥିଲେ?
ସେ ଜାଗା ତ ଦାମନ ଗଛ ଆଜ୍ଞା।
ଦାମନ ଗଛକୁ ଯାଇଥିଲେ?
ହଁ।
ଜଙ୍ଗଲ ଭିତରକୁ?
ଜଙ୍ଗଲ ଭିତରେ ତ ଆଜ୍ଞା ପୁରା।
କ'ଣ ପାଇଁ ଯାଇଥିଲେ ଜଙ୍ଗଲକୁ?
ସେ ତ ଏନ୍ତା ହେଇକି ବୁଲି ବୁଲି କରି ତ ଜାଣିଲା ପାରିଲା ନାହିଁ ଆଜ୍ଞା, ଯାଇଥିଲା।
ଓହୋ। କେବେ ଡେଡ୍ ବଡି ପାଇଲ?
ଡେଡ୍ ବଡି କାଲି ପାଇଲୁ ଆଜ୍ଞା।
କାଲି ପାଇଲ?
ହଁ।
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 ଅନୁମାନ କରାଯାଉଛି କ'ଣ, କେମିତି ହେଇକି ମରିଛି? କୌଣସି ବନ୍ୟ ଜୀବଜନ୍ତୁ ଆକ୍ରମଣ କରିଛନ୍ତି ନା କ'ଣ ବୋଲି ଭାବୁଛ ତମେ?
ତ ଆଜ୍ଞା, ସେ ଗୋଟେ ଯାଇକରି ନାହିଁ କି ସେ ବାଘ ଭାଲୁ ମାନେ କି ଦିଆଟା କି କରିଥିବେ ପର ଲାଗୁଛି ଆଜ୍ଞା, ଆମେ ତ ଦେଖି ନାହିଁ।
ହୁଁ ହୁଁ କିଛି କ୍ଷତ ବିକ୍ଷତ ହେଇଛି କି?
ହଁ ଆଜ୍ଞା, ତାଙ୍କର ଟିକେ ଗୋଡ଼ ନାହିଁ ନା।